ସୁସ୍ଥ ଶରୀର ପାଇଁ ସର୍ବଦା ଧ୍ୟାନ ରଖିବା ଜରୁରୀ। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଶରୀର ପ୍ରତି ଧ୍ୟାନ ନ ଦେଇପାରିବା କାରଣରୁ ଆମମାନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯେପରି ଅଧିକାଂଶ ଲୋକମାନଙ୍କ ପାଖରେ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଭଳି ସମସ୍ୟା ଦେଖାଯାଇଥାଏ। ଏଥିସହ ଅଧିକାଂଶ ଲୋକଙ୍କ ପାଖରେ ଥାଇରଏଡ୍ ପରି ସମସ୍ୟା ବି ଦେଖାଯାଉଛି। ବିଶେଷ ରୂପେ ପୁରୁଷଙ୍କ ତୁଳନାରେ ମହିଳାମାନେ ବେଶୀ ଥାଇରଏଡରେ ଆକ୍ରାନ୍ତ ହେଉଛନ୍ତି। ଏହା ଫଳରେ କିଛି ଜଣଙ୍କ ଓଜନ ଖୁବ୍ ଅଧିକ ବଢ଼ିଯାଉଛି ତ କିଛି ଜଣଙ୍କ ଓଜନ କମିଯାଉଛି। ଏହା ଏକ ଅତି ସାଧାରଣ ସମସ୍ୟା ହୋଇଥିଲେ ମଧ୍ୟ ଧୀରେ ଧୀରେ ଏହା ମାରାତ୍ମକ ରୂପ ଧାରଣ କରେ। ତେଣୁ ବେଳ ଥାଉ ଥାଉ ଏଥିପ୍ରତି ଧ୍ୟାନ ଦେଇ କଣ୍ଟ୍ରୋଲ କରିନେବା ଜରୁରୀ। ଏଥିସହ ନିଜ ଡାଏଟକୁ ନେଇ ସଚେତନ ରହିବା ମଧ୍ୟ ଜରୁରୀ। ଥାଇରଏଡ୍ ସମସ୍ୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣ କିଛି ଜୁସ୍ ମଧ୍ୟ ପିଇପାରିବେ। ଏହାଦ୍ୱାରା ଆପଣଙ୍କ ଡାଏଟ୍ ଠିକ୍ ରହିବ। ଏଥିପାଇଁ ଆପଣ ଲାଉ ଜୁସ୍ ଆପଣେଇ ପାରିବେ। ଏହି ଜୁସ୍ ପାଟିକୁ ପିତା ଲାଗିଥିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଲାଉରେ ଥିବା ପୋଷକ ତତ୍ତ୍ୱ ମୋଟାପଣ କମ୍ କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଏହା କେଶ ଓ ତ୍ୱଚା ପାଇଁ ମଧ୍ୟ ବେଶ୍ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଲାଉ ଜୁସ୍ ପିଇବାର ଫାଇଦା ସମ୍ପର୍କରେ। ତ୍ୱଚାର ଲୋଚାପଣ ଦୂର କରିବାରେ ଲାଉ ଜୁସ୍ ସାହାଯ୍ୟ କରେ। ଏହା ମୃତ କୋଶିକାକୁ ବାହାର କରିବା ସହ ଦୁର୍ବଳ କୋଶିକାକୁ ସବଳ କରିଥାଏ। ଫଳରେ ତ୍ୱଚାରେ ଚମକ ଆସେ। ଲାଉରେ ଭିଟାମିନ୍, ମିନେରାଲ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରି ରହିଥାଏ। ଏହା ତ୍ୱଚାକୁ ପ୍ରାକୃତିକ ଚମକ ଦେଇଥାଏ। ଏଣୁ ପ୍ରତିଦିନ ଲାଉ ଜୁସ୍ ପିଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଆଖି ପାଇଁ ମଧ୍ୟ ଏହା ବେଶ୍ ଦରକାରୀ ହୋଇଥାଏ। ଆଖି ବିନ୍ଧୁଥିଲେ ପତାରେ ଲାଉକୁ କାଟି 10ରୁ 15 ମିନିଟ୍ ରଖିଦିଅନ୍ତୁ, ନିଶ୍ଚୟ ଆରାମ ମିଳିବ। ସେହିଭଳି କେଶ ଝଡ଼ୁଥିଲେ ଓ ଧଳା ହୋଇଯାଇଥିଲେ ଲାଉ ରସକୁ ମୁଣ୍ଡରେ ଲଗାନ୍ତୁ, ସବୁ ସମସ୍ୟା ଦୂର ହୋଇଯିବ। ତ୍ୱଚାର ଦାଗ ଦୂର କରିବା ପାଇଁ ଲାଉ ଜୁସ୍ ସେବନ କରନ୍ତୁ। ତେଲ ଅଂଶ ଦୂର ହେବା ସହ ଦାଗ ବି ଚାଲିଯିବ। ଏସବୁ ବ୍ୟତୀତ ଯଦି ଆପଣ ଥାଇରଏଡ୍କୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବେ ଲାଉ ତରକାରୀ, ଲାଉ ରସ, ସୁପ୍ ଆଦି ଖାଦ୍ୟରେ ସାମିଲ କରନ୍ତୁ। Bureau report, NS Odia.